ଆଜି ନିମାପଡ଼ା ପଞ୍ଚାୟତ ସମିତି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଆୟୋଜିତ ମଣ୍ଡଳ ସ୍ତରୀୟ ନୂଆ-ଓ ଅନ୍ତର୍ଗତ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ ଡିସେମ୍ବର 22ରେ ଆରମ୍ଭ ହୋଇ ଆଜି ବଳଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ବଳଙ୍ଗାରେ ଶେଷ ହୋଇଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ରଞ୍ଜନ ଦାସ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ନିମାପଡ଼ା ବ୍ଲକ ସଭାପତି ଅଶୋକ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନୂଆ-ଓ ଅନ୍ତର୍ଗତ କ୍ରୀଡ଼ା ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା ତଥା ଖୋଖୋ, କବାଡ଼ି ଏବଂ ଭଲି ଏବଂ ଫୁଟବଲ ଭଳି କ୍ରୀଡ଼ା ପ୍ରତିଯୋଗିତାରେ ପାଖାପାଖି 188ଟି ଟିମ୍ ଯୋଗଦେଇଥିବା ବେଳେ 2940 ଯୁବ ପ୍ରତିଭାଙ୍କ ମଧ୍ୟରୁ 1660 ଛାତ୍ର ଓ 1280 ଛାତ୍ରୀ ଯୋଗ ଦେଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବିଜୟୀ ଦଳକୁ 20,000, ଦ୍ୱିତୀୟ ସ୍ଥାନକୁ 15,000, ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଟିମ୍କୁ 10,000 ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ତାଳେ ତାଳେ ଝୁମିଥିଲେ ପ୍ରତିଯୋଗୀ।
ନୂଆ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ ବ୍ଲକ ସ୍ତରୀୟ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଆଜି ଉଦଯାପନ ହେଇଛି ବଳଙ୍ଗାଠାରେ। ଆମେ 22 ତାରିଖ ଦିନ, ଡିସେମ୍ବର 22 ତାରିଖରେ ନିମାପଡ଼ାଠାରେ ଆରମ୍ଭ ହୋଇଥିଲା। ତିନୋଟି ପଡ଼ିଆରେ କାର୍ଯ୍ୟକ୍ରମ ହେଇଥିଲା। 188ଟା team football, hockey, volleyball, kho kho, kabaddi, ଝିଅ ପିଲାଙ୍କର ଫୁଟବଲ, ଝିଅ ପିଲାଙ୍କର ଖୋଖୋ, ଏହିପରି ଭାବରେ 188 ଟିମ୍ରେ ପ୍ରାୟ 3000 ପୁଅ ଝିଅ ହେଇକରି ଯୋଗ ଦେଇଛନ୍ତି। ଆମେ 1100 ପୁଅ ଯୋଗ ଦେଇଛନ୍ତି ଏବଂ 900ରୁ ଉର୍ଦ୍ଧ୍ୱ ଝିଅ, ଟୋଟାଲ 3000 ଯୋଗ ଦେଇଛନ୍ତି ପୁଅ ଝିଅ ହେଇକରି। ତେଣୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହକାରେ କାର୍ଯ୍ୟକ୍ରମ ସମାପନ ହେଇଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଥିଲା, ତାହା ଅତ୍ୟନ୍ତ ସଫଳ ହେଇଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।